ବିଶେଷ ସୂଚନା, ଏ ଭିଡ଼ିଓଟି ଦେଖିବା ପୂର୍ବରୁ କାନରେ ପ୍ରଥମେ ଇୟରଫୋନ୍ ଦେଇଦିଅନ୍ତୁ, ନହେଲେ ଘର ଲୋକ ଶୁଣିଲେ କହିବେ ଛତର ଖିଆ, ଏମିତିକା ଭିଡ଼ିଓ ଦେଖୁଛୁ କିଆଁ।
तो कौन लड़का है तुम्हारे साथ?
कोई नहीं है।
यहाँ पे तुम लोग क्या कर रहे हो?
नहीं बताऊंगा।
ଆରେ ଭାଇ, ବାଉଁଶ ବୁଦାରେ କଣ ଆଉ କରୁଥିବେ? ଝିଅ ଖୋଲିଥିବ, ଟୁକା ଗାଜର ଲଗଉଥିବ।
पहले तुम बताओ, तुम्हारे साथ कौन लड़का है?
कोई नहीं है।
अभी बताओ, पहले बताओ। ये कौन था, बताओ।
क्या बताएं? भाई है हमारा।
ସିଏ କଣ ଥିଲା ତ ଭାଇ, ସେଥିପାଇଁ ବାଉଁଶ ବୁଦାରେ ପକେଇ ପିଟୁଥିଲା ତ ଭାଇ। ଆବେ ଶାଳୀ, କଣ ପାଇଁ ଭାଇ ଭଉଣୀଙ୍କ ସମ୍ପର୍କ ବଦନାମ କରୁଛ? ଆରେ ଇଏ କଣ ତା ନିଜ ଭାଇ? ଇଏ ପରା ହଉଛି ତା ଦୂର ସମ୍ପର୍କୀୟ ଭାଇ, ସେଥିପାଇଁ ଫାଙ୍କା ପାଇକି ବାଉଁଶ ବୁଦାରେ ଦଉଥିଲା।
चपाचप चपाचप।
वो भाई था?
हाँ।
झूठ बोलोगी?
कैसा झूठ?
यहाँ अकेले तुम लोग क्या कर रहे हो, हाँ?
कुछ भी करे, आपसे मतलब है वीडियो।
ହଁ, ଗରମ ଶଳା, ବାଉଁଶ ବୁଦାରେ କରୁଥିଲ ଖେଳ, ପଚାରିଲ କହୁଛ ଆମେ କିଛି ବି କରିବା ବାଳ।
बात तो सही है।
ନାଇଁ, ତୁମେ କର ଅୟ ଯାଇକି କର, ତା ବୋଲି କଣ ବାଉଁଶ ବୁଦାରେ କରିବ ଖେଳ? ପଚାରିଲେ କହୁଛ ଆମେ କିଛି ବି କରିବା ବାଳ। ଏଇଥର ଭିଡିଓ ଭାଇରାଲ ହେଇଛି, ଗାଣ୍ଡି ମରିବ ବାଳ।
Women.
A few moments later.
ଝିଅ ବୋଧେ ଫାର୍ଷ୍ଟ ଟାଇମ ପାଇଁ ଖାଇଛି। ହଁ, ସିଙ୍ଗାପୁର କଦଳୀ। ବାह, ଟୁକାର କି ହସ, ଶଳା ଯେମିତି ମଙ୍ଗଳ ଗ୍ରହର କଦଳୀ ଚାଷ କରିଦେଇଛି। ବେ, କଣ ପାଇଁ ଏମିତିକା ହଉଛ? ବାପା ମା ତୁମକୁ କଲେଜ ଛାଡିଛନ୍ତି ପାଠ ପଢିବା ପାଇଁ, କିନ୍ତୁ ତୁମେ ପାଠ ପଢିବା ବଦଳରେ ଜଙ୍ଗଲ, ବାଡି, ବୁଦା, ରାସ୍ତା କଡ଼ ଏମିତିକା ପାଠ ପଢୁଛ। ଏଟା କୋଉ ପ୍ରକାର ପାଠ ପଢା ବା?
ये बातें बताई नहीं जाती, नजर लग जाती है।
तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए।